ଡାକ୍ତର ଛୁଆମାନଙ୍କୁ ଇଞ୍ଜେକ୍ସନ ଦେଲେ ଡାକ୍ତରକୁ ବହୁତ କଷ୍ଟ ହୁଏ।
ଓ, ଡାକ୍ତର ଛୁଆମାନଙ୍କୁ ଇଞ୍ଜେକ୍ସନ ଦେଲେ ତାଙ୍କୁ ବହୁତ କଷ୍ଟ ହୁଏ? ଓହୋ, ତୁ ତ ସେଇ ଯୋଗୁଁ ଇଞ୍ଜେକ୍ସନ ନବୁନି, ମେଡିସିନ ଖାଇଦବୁ। ଓହୋ, ତତେ ଡାକ୍ତର କଣ
ଖାଇବା ଖାଇଦେବି।
ଖାଇବା ବି ଖାଇଦବୁ?
ହୁଁ।
ନହେଲେ ପୁଣି ଖାଇବା ନ ଖାଇଲେ ଡାକ୍ତରକୁ ପୁଣି ଇଞ୍ଜେକ୍ସନ ଦବାକୁ ପଡିବ ନା।
ଡାକ୍ତରକୁ କଷ୍ଟ ହବନି?
ହଁ ପା, ଏଡ଼ିକି କୁନି ପିଲାକୁ ଇଞ୍ଜେକ୍ସନ ଦବାକୁ ଡାକ୍ତରକୁ ବହୁତ କଷ୍ଟ ହବ ନା।
ଡାକ୍ତର ଏତିକି ଏମିତି ହାତରେ ଏମିତିଆ।
ଏମିତି ହାତଟେ?
ହୁଁ।
ଓହୋ, ତାହେଲେ ଆମେ କଣ କରିବା? ଡାକ୍ତରକୁ ମନା କରିବା, ଇଞ୍ଜେକ୍ସନ ଦବନି, ଡାକ୍ତରକୁ କଷ୍ଟ ହବ।
ହୁଁ।
ଓକେ, ଠିକ ଅଛି।
ନା, ସେମିତି ନାହିଁ।
ଆଉ?
ଡାକ୍ତର ଆମକୁ ଔଷଧ ଦବ, ଆମେ ଖାଇଦବା, ଶୋଇପଡ଼ିବା, ତାପରେ ଆମକୁ କଷ୍ଟ ହବନି। ଖାଇବା ଖାଇଦବା, ଏତେ ଜିନିଷ ଖାଇଦବା, ତାପରେ ଦେହ ଖରାପ ହବନି, ଖାଲି ଠିକ ହେଇକି ରହିବ।
ଓକେ, ଠିକ ଅଛି ତାହେଲେ।